ନଜରା ଦେଖା ଏକା ଏକା, ନଜରା ଦେଖା ଏକା ଏକା, ମନ କୋ ମନା ନ ଯା ଯମୁନା ଯୋଗିଛି କାହ୍ନା। ଆ ନଜରା ଦେଖା ଏକା ଏକା, ନଜରା ଦେଖା ଏକା ଏକା, ମନ ଗୋ ମନା ନ ଯା ଯମୁନା ଯୋଗିଛି କାହ୍ନା।
ଆମେ ଆଜି ଜଣେ ପାଇଛୁ ଏମିତି ଏକ ଯୁବ ପ୍ରତିଭାକୁ, ଜଣେ ଉଦୟମାନ ଯୁବ ପ୍ରତିଭା, ଯିଏକି ତାଙ୍କର ସଙ୍ଗୀତ ମାଧ୍ୟମରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି। କୋକସରା ବ୍ଲକ ଗହନାମୁଣ୍ଡା ଗାଁର ବୁବୁ ନାଗ, ଯିଏକି ତାଙ୍କର ଏବେ କିଛି ଗୀତ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଆମେ ତାଙ୍କ ପାଖରେ ଅଛୁ, ସିଧାସଳଖ ପଚାରିବା ଯେ ତାଙ୍କର କ'ଣ ରହିଛି ଆଗକୁ, ତାଙ୍କ ଉଦ୍ଦେଶ୍ୟ କ'ଣ ରହିଛି, ତାଙ୍କ କ୍ୟାରିୟର ବିଷୟରେ ପଚାରିବା। କୋଣାର୍କ ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ। ମୁଁ ବୁବୁ ନାଗ, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗହନାମୁଣ୍ଡା ମୋ ଗାଁ।
ତ କ'ଣ କହିବ, ଆଜି ଯେଉଁ ତୁମର ଗୀତ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ଲୋକ ପସନ୍ଦ କରୁଛନ୍ତି, ତ ୟାକୁ ନେଇ କ'ଣ କ୍ୟାରିୟର ଦେଖିଛ, କ'ଣ କହିବ?
ଏଥିପାଇଁ ତ ସମସ୍ତଙ୍କ ସର୍ବପ୍ରଥମେ ସମସ୍ତଙ୍କ ସପୋର୍ଟ ଦରକାର। ଆଉ ଯାହା ରହିଲା, ଆପଣ ଯେଉଁ କହିଲେ ଏହା ମାନେ ଗୀତକୁ ନେଇ କ'ଣ କରିବେ, ମୋର ତ ସାର୍ ଇଚ୍ଛା ଅଛି କି ଯେ ମୁଁ ଗୋଟେ ପ୍ଲେବ୍ୟାକ୍ ଗାଇବାର, ଆଉ ଇଚ୍ଛା ଅଛି କି ଯେ ଗୋଟେ ଟ୍ରେଣ୍ଡ ସିଙ୍ଗର ହେବାର। କିନ୍ତୁ ଆର୍ଥିକ ପରିସ୍ଥିତି ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ କିଛି ଆଗକୁ ଯାଇପାରିଲିନି କି ମ୍ୟୁଜିକ୍ କ୍ଲାସ୍ ବି କରିପାରିଲିନି। ସେଇଟା ପ୍ରୋବ୍ଲେମ୍ ରହିଛି ମୋର।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ? କିଛି ଦେଇନାହଁ ବୋଲି କରିବି କି ଅଭିମାନ?
ତ ଆମର ଯେଉଁ ଡୁଲେ ରକର ଥିଲେ, ସେ ବର୍ତ୍ତମାନ ତୁମ ପରି ସଂଘର୍ଷ କରି କରି ଆଜି ତାର ମାନେ ନିଜର ଗୋଟେ କ୍ୟାରିୟର ଗଢ଼ିଛନ୍ତି। ତ ତୁମକୁ ସେମିତି କିଛି?
ହଁ, ମୁଁ ଡୋଲେ ଭାଇକୁ ଭାରି ରେସପେକ୍ଟ କରେ, ଯିଏକି ସେ ବି ଗୋଟେ ମେହନତ କରିକି ଏତେ ଆଗକୁ ଯାଇଥିଲେ। ଆଉ ମୁଁ ବି ଚାହୁଁଛି ତାଙ୍କ ଭଳି ମୁଁ ବି ଆଗକୁ ଯିବାର। ମୁଁ ଯେତେ ପରିଶ୍ରମ, ଯେତେ କଠିନ ପରିଶ୍ରମ କଲେ ବି ମୁଁ ଖାଲି ଗୀତ ଗାଇବି ଆଉ ଗୀତ ପ୍ରତି ହିଁ ରହିବି ମୁଁ, ଆଉ ଡୁଲେ ଭାଇ ଭଳି ନାଁ କମେଇବି।
ଏ ପାଠପଢ଼ା ବ୍ୟତୀତ ଆପଣ ବର୍ତ୍ତମାନ କ'ଣ ପଢ଼ିଛନ୍ତି ଆଉ ପାଠ ପ୍ରତି ଆପଣ କେମିତି ରହିଛି ପିଲାଦିନରୁ, ଆଉ ବର୍ତ୍ତମାନ ସଙ୍ଗୀତ କି ଯେଉଁ କ୍ୟାରିୟର କରିବି କହୁଛନ୍ତି, ତ ସେ ଉପରେ କ'ଣ କହିବେ?
ନିହାତି। ମୁଁ ମୋର ପ୍ରଥମ ଯାଏଁ ସପ୍ତମ, ପ୍ରଥମରୁ ସପ୍ତମ ଯାଏଁ ମୁଁ ମୋ ଗାଁ ସ୍କୁଲରେ ପାଠ ପଢ଼ିଲି। ଆଉ ହାଇସ୍କୁଲ ମୂଷାପାଲି ହାଇସ୍କୁଲ, ଏବେ ଏଇନେ ଦେଖିପାରୁଥିବେ ଆମେ ମୂଷାପାଲି ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ଅଛୁ। ଆଉ ଏଇଟା ହେଉଛି ମୋ ମାନେ ହାଇସ୍କୁଲ ଏଇଟା ମୋର। ମୁଁ 10th ଏଇଠି ମୁଁ କ୍ଲିୟର କଲି ଏବଂ ମୁଁ diploma Vedanta Institute of Technology ଭୁବନେଶ୍ୱରରେ ମୁଁ ମୋ କ୍ଲିୟର କଲି। ଏବେ ରିସେଣ୍ଟଲି କମ୍ପ୍ଲିଟ୍ ହେଇଛି। ଆର୍ଥିକ ଅବସ୍ଥା ଯୋଗୁଁ ମୁଁ ବିଟେକ୍ କରିପାରୁନି ଆଉ ମୁଁ ସିଙ୍ଗିଂ ଲାଇନ୍ ବି ଆଗକୁ ଯାଇପାରୁନି।
ତ ବର୍ତ୍ତମାନ ଯେଉଁ ଆପଣ ଗୀତ ଗାଉଛନ୍ତି, ସେ ଗୀତର କିଛି ପଦ ଆମ ଦର୍ଶକଙ୍କୁ ଶୁଣାଇବେ?
ନିହାତି ନିହାତି ସାର୍। ଆ ହୋ ଆ ନା ଆ। ଓ ਕਿੰਨਾ ਸੋਹਣਾ ਤੈਨੂੰ ਰੱਬ ਨੇ ਬਣਾਇਆ, ਕਿੰਨਾ ਸੋਹਣਾ। ਸਾਰੇ ਗਾਰੇ ਸਾਰੇ ਸਾਰੇ ਗਾਰੇ ਧਾਸਾ, ਸਾਰੇ ਗਾਰੇ ਸਾਰੇ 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 ਗਾਰੇ ਧਾਸਾ, ਸਾਰੇ ਗਾਥਾ ਰੇ ਗਾ ਪਾ ਸਾ ਧਾ ਸਾ ਧਾ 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 ਪਾ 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 ਗਾ ਰੇ ਸਾ ਧਾ। ਕਿੰਨਾ ਸੋਹਣਾ ਤੈਨੂੰ ਰੱਬ ਨੇ ਬਣਾਇਆ, ਕਿੰਨਾ ਸੋਹਣਾ ਤੈਨੂੰ ਰੱਬ ਨੇ ਬਣਾਇਆ। ਦਿਲ ਮੁੜਦਾ ਨੀ ਲੱਖ ਸਮਝਾਤਾ, ਆ ਦਿਲ ਮੁੜਦਾ ਨੀ ਲੱਖ ਸਮਝਾਤਾ, ਦਿਲ ਕਰ ਵੇਖਦਾ ਰੱਬਾ। ਓ ਕਿੰਨਾ ਸੋਹਣਾ ਤੈਨੂੰ ਰੱਬ ਨੇ ਬਣਾਇਆ, ਕਿੰਨਾ ਸੋਹਣਾ ਤੈਨੂੰ ਰੱਬ ਨੇ ਬਣਾਇਆ। ਸਾਰੇ ਗਾਰੇ ਸਾਰੇ ਸਾਰੇ ਗਾਰੇ ਧਾਸਾ, ਸਾਰੇ ਗਾਰੇ ਸਾਰੇ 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 ਗਾਰੇ ਧਾਸਾ, ਸਾਰੇ ਗਾ ਸਾ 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 ਧਾ ਧਾ ਸਾ, ਸਾਰੇ ਗਾ ਸਾ ਰੇ ਗਾ ਪਾ ਸਾ ਧਾ ਸਾ ਧਾ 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 ਪਾ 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 ਗਾ ਰੇ ਸਾ ਧਾ।
କିନ୍ନା ସୋହଣା ତେନୁ ରବ ਨੇ ਬਣਾਇਆ।
ଆଉ ଯାହା ଶୁଣୁଥିଲେ, ବୁବୁ କହୁଥିଲେ ତାଙ୍କ କଥା। ଯଦି କିଛି ପ୍ରୋତ୍ସାହନ ମିଳିବ, ସେ ଆଗକୁ ଯାଇ ତାଙ୍କର ସଙ୍ଗୀତ ପାଇଁ କ୍ୟାରିୟର କରିପାରିବେ। କଳାହାଣ୍ଡି କୋକସରାରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।
अभी मुझ में कहीं बाकी थोड़ी सी है जिंदगी, जगी धड़कन नहीं, जाना जिंदा हूँ मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने इसे छू लूं जरा, मर जाऊं या जी लूं जरा, खुशियां चूम लूं या रो लूं जरा, मर जाऊं या जी लूं जरा।